ଶ୍ରୀ ହନୁମତେ ନମଃ। ଶ୍ରୀ ହନୁମାନ ଚାଳିଶା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ବରନଉଁ ରଘୁବର ବିମଳ ଯଶ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। कंचन बरन बिराज सुबेसा, कानन कुंडल कुंचित केसा। हाथ वज्र ध्वजा बिराजै, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। लाए सजीवन लखन जियाए, श्री रघुबीर हर्ष उर लाए। रघुपति कीन्ही बहुत बड़ाई, तुम मम प्रिय भरत सम भाई। सहस बदन तुमर जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित ऐसा। जम कुबेर दिगपाल जहांते, कवि कबीर कस कहि कहांते। तुम उपकार सुग्रीवहि कीन्हा, राम मिलाए राजपद दीन्हा। तुमर मंत्र विभीषण माना, लंकेश्वर भय सब जग जाना। जुग सहस्र योजन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माहि, जलधि लांघि गए अचरज नाहि। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहै तुम्हरी सरना, तुम रक्षक काहू डरना। आपन तेज संहारो आपै, तीनों लोक हांकते कांपे। भूत पिशाच निकट नहीं आवे, महावीर जब नाम सुनावे। नासै रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ाए, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कल लावे, सोई अमित जीवन फल पावे। चार जुग परताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असवर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सोई सर्व सुख करई। संकट कटै मिटै सब पीरा, जो सुमिरै हनुमत बल बीरा। जय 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 हनुमान गोसाई, कृपा करो गुरुदेव की नाई। ये शत बार जो शत बार पाठ करो कोई, छूटे बंदी मास कोई। जो ये पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मो डेरा। पवन तनय संकट हरन, मंगल मूर्ति रूप। राम लखन सीता सहित हृदय। ଜୟ ଶ୍ରୀରାମ। ଓମ୍ ଶ୍ରୀ ହନୁମତେ ନମଃ। ଶ୍ରୀ ଗୁରୁଦେବଙ୍କ ଚରଣ କମଳର ଧୂଳିରେ ମନରୂପୀ ଦର୍ପଣକୁ ପରିଷ୍କାର କରି ମୁଁ ଧର୍ମ, ଅର୍ଥ, କାମ, ମୋକ୍ଷଦାତା ଶ୍ରୀ ରଘୁବୀରଙ୍କ ନିର୍ମଳ ଯଶର ବର୍ଣ୍ଣନା କରୁଅଛି। ହେ ପବନପୁତ୍ର, ମୁଁ ବୁଦ୍ଧିହୀନ ଆପଣଙ୍କର ଶରଣ କରୁଅଛି। ମୋତେ ଆପଣ ବଳ, ସଦ୍ବୁଦ୍ଧି ଏବଂ ଜ୍ଞାନ ପ୍ରଦାନ କରନ୍ତୁ ତଥା ମୋର ଦୁଃଖ ଏବଂ ଦୋଷର ହରଣ କରନ୍ତୁ। ହେ ହନୁମାନ, ଆପଣଙ୍କର ଜୟ ହେଉ। ଆପଣ ଜ୍ଞାନ ଏବଂ ଗୁଣର ସାଗର ଅଟନ୍ତି। ହେ କପୀଶ୍ୱର, ତିନି ଲୋକରେ ଆପଣଙ୍କର ଯଶ ବିଖ୍ୟାତ। ହେ ପବନସୁତ, ଅଞ୍ଜନୀ ନନ୍ଦନ, ଶ୍ରୀରାମଙ୍କ ଦୂତ, ଏ ସଂସାରରେ ଆପଣଙ୍କ ସମାନ ଅନ୍ୟ କେହି ବଳବାନ ନୁହନ୍ତି। ହେ ବଜରଙ୍ଗବଲି, ଆପଣ ମହାବୀର ଏବଂ ପରାକ୍ରମୀ ଅଟନ୍ତି। ଆପଣ ଦୁର୍ବୁଦ୍ଧି ଦୂର କରନ୍ତି ଏବଂ ସଦ୍ବୁଦ୍ଧିଯୁକ୍ତ ଲୋକଙ୍କର ସହାୟକ ଅଟନ୍ତି। ଆପଣଙ୍କର ସୁବର୍ଣ୍ଣ ପରି ରଙ୍ଗ। ଆପଣ ସୁନ୍ଦର ବସ୍ତ୍ରରେ ତଥା କର୍ଣ୍ଣରେ କୁଣ୍ଡଳ ଏବଂ କୁଞ୍ଚୁକୁଞ୍ଚିଆ କେଶରେ ସୁଶୋଭିତ ଅଟନ୍ତି। ଆପଣଙ୍କର ହାତରେ ବଜ୍ର ଏବଂ ଧ୍ୱଜା ବିଦ୍ୟମାନ ତଥା ଆପଣଙ୍କର କନ୍ଧରେ ମୁଞ୍ଜଯୁକ୍ତ ପଇତା ଆପଣଙ୍କର ଶୋଭାବର୍ଦ୍ଧନ କରୁଅଛି। ହେ ଶଙ୍କରଙ୍କ ଅବତାର, ହେ କେଶରୀ ନନ୍ଦନ, ଆପଣଙ୍କର ପରାକ୍ରମ ଏବଂ ମହାଯଶର ସାରା ସଂସାର ବନ୍ଦନା କରୁଅଛି। ଆପଣ ବିଦ୍ୟାବାନ, ଅତ୍ୟନ୍ତ ଚତୁର ଏବଂ ଗୁଣବାନ ଅଟନ୍ତି। ଭଗବାନ ଶ୍ରୀରାମଙ୍କ କାର୍ଯ୍ୟ କରିବା ପାଇଁ ଆପଣ ସଦା ଆତୁର ରୁହନ୍ତି। ଆପଣ ଶ୍ରୀରାମଙ୍କ ମହିମା ଶୁଣିବାରେ ଆନନ୍ଦ ପ୍ରକାଶ କରନ୍ତି। ପ୍ରଭୁ ରାମ, ସୀତା ଏବଂ ଲକ୍ଷ୍ମଣ ସହିତ ଆପଣଙ୍କ ହୃଦୟରେ ବିରାଜମାନ ରୁହନ୍ତି। ଆପଣ ଅତି ଲଘୁ ରୂପ ଧାରଣ କରି ମାତା ସୀତାଙ୍କୁ ଦର୍ଶନ ଦେଲେ ତଥା ଭୟଙ୍କର ରୂପ ଧାରଣ କରି ରାବଣର ଲଙ୍କାକୁ ଜଳାଇଲେ। ଆପଣ ଭୟଙ୍କର ରୂପ ଧାରଣ କରି ରାକ୍ଷସଙ୍କୁ ମାରିଲେ ଏବଂ ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ସହାୟକ ହେଲେ। ଆପଣ ସଞ୍ଜୀବନୀ ଆଣି ଲକ୍ଷ୍ମଣଙ୍କୁ ଜୀବନ ଦାନ ଦେଲେ। ଅତଃ ଶ୍ରୀରାମ ଆନନ୍ଦିତ ହୋଇ ଆପଣଙ୍କୁ ଆଲିଙ୍ଗନ କଲେ। ହେ ଅଞ୍ଜନୀ ନନ୍ଦନ, ଭଗବାନ ଶ୍ରୀରାମ ଆପଣଙ୍କୁ ବହୁତ ପ୍ରଶଂସା କଲେ ଏବଂ କହିଲେ କି ଆପଣ ତାଙ୍କର ଅନୁଜ ଅଟନ୍ତି। ହଜାର ମୁଖରେ ତୁମର ଯଶଗାନ ହେଉ। ଏହା କହି ଶ୍ରୀରାମଚନ୍ଦ୍ର ଆପଣଙ୍କୁ ନିଜର ହୃଦୟରେ ଲଗାଇଦେଲେ।
ସନକ, ସନାତନ, ସନକ, ସନନ୍ଦନ ଆଦି ମୁନି, ବ୍ରହ୍ମା ଆଦି ଦେବତା ଏବଂ ଶେଷ ନାଗ ସମସ୍ତେ ଆପଣଙ୍କର ଗୁଣଗାନ କରନ୍ତି। ଆପଣ ସୁଗ୍ରୀବଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ସାକ୍ଷାତ କରାଇ ତାଙ୍କ ପ୍ରତି ଉପକାର କଲେ, ତାଙ୍କୁ ରାଜା କରିଦେଲେ। ଯମ, କୁବେର, ଦିଗ୍ପାଳ, କବି ଏବଂ ବିଦ୍ୱାନ କେହି ବି ଆପଣଙ୍କର ଯଶର ସମ୍ପୂର୍ଣ୍ଣ ବର୍ଣ୍ଣନା କରିପାରିବେ ନାହିଁ। ଆପଣଙ୍କ ପରାମର୍ଶ ବିଭୀଷଣ ମାନିଲେ, ଯାହାର ଫଳସ୍ୱରୂପ ସେ ଲଙ୍କାର ରାଜା ହେଲେ। ଏହାକୁ ସାରା ସଂସାର ଜାଣେ। ହଜାର ଯୋଜନ ଦୂର ଯେଉଁଠି ପହଞ୍ଚିବାର ହଜାର ଯୁଗ ଲାଗିଯାଏ, ସେଇ ସୂର୍ଯ୍ୟଙ୍କୁ ଆପଣ ମଧୁର ଫଳ ବୋଲି ଜାଣି ଗିଳିଦେଲେ। ଭଗବାନ ରାମଙ୍କ ଦ୍ୱାରା ଦିଆଯାଇଥିବା ମୁଦ୍ରିକା ମୁହଁରେ ରଖି ଆପଣ ସମୁଦ୍ରକୁ ଲଙ୍ଘନ କଲେ। ଏହା ଆପଣଙ୍କ ପାଇଁ କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ। ସଂସାରରେ ଯେତେ ବି କଠିନରୁ କଠିନ କାର୍ଯ୍ୟ ଅଛି, ସେସବୁ ଆପଣଙ୍କ କୃପାରୁ ସହଜ ଏବଂ ସୁଲଭ ହୋଇଯାଏ। ଆପଣ ଶ୍ରୀରାମଚନ୍ଦ୍ରଙ୍କ ମହଲରେ ଦ୍ୱାରପାଳ ରୂପରେ ରୁହନ୍ତି। ଆପଣଙ୍କ ଆଜ୍ଞା ବିନା କେହି ବି ସେଠାରେ ପ୍ରବେଶ କରିପାରିବେ ନାହିଁ। ଆପଣଙ୍କ ଶରଣରେ ଆସୁଥିବା ବ୍ୟକ୍ତିକୁ ସବୁ ସୁଖ ପ୍ରାପ୍ତ ହୋଇଯାଏ ଏବଂ ତାକୁ କୌଣସି ପ୍ରକାର ଭୟ ଲାଗେ ନାହିଁ। ଆପଣଙ୍କ ତେଜକୁ କେବଳ ଆପଣ ହିଁ ସହିପାରନ୍ତି। ଆପଣଙ୍କର ସିଂହ ପରି ଗର୍ଜନରେ ତିନି ଲୋକର ପ୍ରାଣୀ କମ୍ପି ଉଠନ୍ତି। ଯିଏ ଆପଣଙ୍କର ମହାବୀର ନାମର ଜପ କରେ, ଭୂତ ପିଶାଚ ଯେପରି ଦୁଷ୍ଟ ଆତ୍ମା ତା ପାଖକୁ ଆସି ବି ପାରନ୍ତି ନାହିଁ। ହେ ବୀର ହନୁମାନ, ଆପଣଙ୍କ ନାମର ନିରନ୍ତର ଜପ କରିବା ଦ୍ୱାରା ସମସ୍ତ ରୋଗ ଏବଂ ସମସ୍ତ କଷ୍ଟ ଦୂର ହୋଇଯାଏ। ଯିଏ ମନ, ବଚନ ଏବଂ କର୍ମରେ ଆପଣଙ୍କର ଧ୍ୟାନ କରେ, ସେଇ ହନୁମାନ ଆପଣ ତାଙ୍କର ଦୁଃଖ ସଙ୍କଟରେ ନିବାରଣ କରିଦିଅନ୍ତି। ରାଜା ଶ୍ରୀରାମଚନ୍ଦ୍ର ବିଶ୍ୱର ସର୍ବଶ୍ରେଷ୍ଠ ଏବଂ ତପସ୍ୱୀ ରାଜା ଅଟନ୍ତି। ତାଙ୍କର ସମସ୍ତ କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିଛନ୍ତି। ଯେ କେହି ବି ଭକ୍ତ ଆପଣଙ୍କର ସ୍ମରଣ କରେ, ତାର ସମସ୍ତ ମନୋରଥ ଆପଣଙ୍କ କୃପାରୁ ତୁରନ୍ତ ପୂର୍ଣ୍ଣ ହୋଇଯାଏ। ହେ ରାମ ଭକ୍ତ, ଆପଣଙ୍କର ଯଶ ଚାରି ଯୁଗରେ ବିଦ୍ୟମାନ। ସମ୍ପୂର୍ଣ୍ଣ ସଂସାରରେ ଆପଣଙ୍କର କୀର୍ତ୍ତି ପ୍ରକାଶମାନ। ହେ ଶ୍ରୀରାମଙ୍କ ଦୂତ ହନୁମାନ, ଆପଣ ସମସ୍ତ ସାଧୁ ସନ୍ଥ, ସଜ୍ଜନ ଏବଂ ଧର୍ମର ରକ୍ଷା କରନ୍ତି, ଅସୁରଙ୍କର ସଂହାର କରନ୍ତି। ମାତା ଶ୍ରୀ ଜାନକୀଙ୍କ ବର ସ୍ୱରୂପ ଆପଣ କୌଣସି ଭକ୍ତକୁ ଅଷ୍ଟସିଦ୍ଧି ଏବଂ ନବନିଧି ଦେଇପାରନ୍ତି। ଆପଣ ସର୍ବଦା ରଘୁନାଥଙ୍କ ଶରଣାଗତ ରୁହନ୍ତି। ଏଥିପାଇଁ ଆପଣଙ୍କ ପାଖରେ ଅସାଧ୍ୟ ରୋଗର ଅଭୀଷ୍ଟ ନାମ ରାମ ନାମ ବିଦ୍ୟମାନ। ଆପଣଙ୍କ ଭଜନ କରି ମନୁଷ୍ୟ ଶ୍ରୀରାମଙ୍କ ଭଜନକାରୀ ମନୁଷ୍ୟକୁ ଶ୍ରୀରାମଙ୍କ ଦର୍ଶନ ମିଳିଥାଏ ଏବଂ ତାଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦୂର ହୋଇଯାଏ। ଆପଣଙ୍କ ଭଜନ କରୁଥିବା ମନୁଷ୍ୟ ଶେଷରେ ଶ୍ରୀରାମଙ୍କ ଧାମକୁ ଗମନ କରେ ଏବଂ ମୃତ୍ୟୁଲୋକରେ ଜନ୍ମ ନେଇ ହରିଭକ୍ତ ହୋଇଯାଏ। ଯିଏ ସତ୍ୟ ମନରେ ଆପଣଙ୍କର ସେବା କରନ୍ତି ଏବଂ ତାକୁ ସବୁ ସୁଖ ପ୍ରାପ୍ତ ହୋଇଯାଏ। ସେ କୌଣସି ଅନ୍ୟ କୌଣସି ଦେବତାଙ୍କର ପୂଜା କରନ୍ତି ନାହିଁ। ହେ ବଳବାନ ହନୁମାନ, ଯିଏ ମାତ୍ର ଆପଣଙ୍କର ସ୍ମରଣ କରେ, ତାର ସମସ୍ତ ସଙ୍କଟ ଏବଂ ପୀଡ଼ା ଦୂର ହୋଇଯାଏ। ହେ ବୀର ହନୁମାନ, ଆପଣଙ୍କର ସଦା ଜୟ ହେଉ, ଜୟ ହେଉ, ଜୟ ହେଉ। ଆପଣ ମୋ ଉପରେ ଗୁରୁଙ୍କ ସମାନ କୃପା କରନ୍ତୁ। ଯିଏ ପ୍ରତିଦିନ ଏହି ହନୁମାନ ଚାଳିଶାକୁ 100 ବାର ପାଠ କରିବ, ତାର ସମସ୍ତ ବନ୍ଧନ ସେ ସମସ୍ତ ବନ୍ଧନ ମୁକ୍ତ ହୋଇଯିବ। ଗୌରୀପତି ଭଗବାନ ଶିବ ସାକ୍ଷୀ ଅଟନ୍ତି କି ଯିଏ ଏହି ହନୁମାନ ଚାଳିଶାକୁ ପଢ଼ିବ, ତାକୁ ଅବଶ୍ୟ ସିଦ୍ଧି ପ୍ରାପ୍ତ ହେବ। ହେ ମୋର ନାଥ ହନୁମାନ, ତୁଳସୀଦାସ ସର୍ବଦା ହିଁ ଶ୍ରୀରାମଙ୍କ ଦାସ ଅଟେ। ଅତଃ।